କରୋନା ଯୁଦ୍ଧ ଜିତିବା କଥା ଦେଖିବା। ଏଇ ଯୁଦ୍ଧ ଜିତିବା ପାଇଁ ସମସ୍ତଙ୍କର ଲଢ଼େଇ। ଘରେ ରୁହନ୍ତୁ, ପରିବାର ବଞ୍ଚାନ୍ତୁ ଏବଂ ପରିବାର ସହିତ ସମୟ ବିତାନ୍ତୁ। ନିଜ ସୁରକ୍ଷା, ପରିବାରର ରକ୍ଷା। ଏଭଳି ଲକଡାଉନ ପରିସ୍ଥିତିରେ କିପରି ନିଜକୁ ଫିଟ୍ ରଖିବେ, କିଭଳି ପରିବାର ସମସ୍ତଙ୍କୁ ଫିଟ୍ ରଖିବେ, କିଭଳି ଖାଦ୍ୟ ଖାଇବେ, ଏଗୁଡ଼ିକ ବଡ଼ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିପାରେ। ସେ ସମ୍ପର୍କରେ ଆଲୋଚନା କରିବା। ଜଣେ ନ୍ୟୁଟ୍ରିସନିଷ୍ଟଙ୍କ ଠାରୁ, ଜଣେ ଫିଟନେସ୍ ଏକ୍ସପର୍ଟଙ୍କ ଠାରୁ ଜାଣିବା ଯେ ପ୍ରକୃତରେ ଏଭଳି ସ୍ଥିତିରେ, ଯେମିତି ଆମେ ଦେଖୁଥିଲେ, ସୁଭାଷ ସିଂଙ୍କ ସହିତ ଆଲୋଚନା କରୁଥିଲେ ଯେ ଏଭଳି ସ୍ଥିତିରେ କି ପ୍ରକାରର ଖାଦ୍ୟ ଖାଇବା ଜରୁରୀ। ନିବେଦିତା ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଯେ ଯେଉଁଭଳି ଭାବରେ ଜଣେ ନ୍ୟୁଟ୍ରିସନିଷ୍ଟ ଏବଂ ଫିଟନେସ୍ ଏକ୍ସପର୍ଟ ହିସାବରେ ଆପଣ କ'ଣ ଖାଉଛନ୍ତି ଏବଂ ଦର୍ଶକଙ୍କୁ କିଭଳି ପରାମର୍ଶ ରଖିବେ, ବର୍ତ୍ତମାନ ସମୟରେ କିଭଳି ଖାଦ୍ୟ ସେମାନେ ଆପଣେଇବେ?
Good afternoon.
ଆଜ୍ଞା।
ଏଇ ସମୟରେ ବାଲାନ୍ସ ଡାଏଟ୍ ବହୁତ ଜରୁରୀ ଖାଇବା ପାଇଁ। ବାଲାନ୍ସ ଡାଏଟଟା ବହୁତ important. Carbohydrate, protein, vitamin, mineral ମାନେ ତ ମାନେ ଠିକ ମାତ୍ରାରେ ରହିବା ବହୁତ ଦରକାର। ଆଉ ଗ୍ରୀନ ଭେଜିଟେବୁଲ, ଫ୍ରୁଟ୍ସ ଏସବୁ ଏଥିରେ ଯୋଉ ଅଛି ଆମର ନ୍ୟୁଟ୍ରିସନ ଯୋଉଟା ଅଛି, ଭିଟାମିନ୍ସ, ମିନେରାଲ, ସେଇଟା ଆମକୁ ରୋଗ ସହିତ ଲଢେଇ କରିବାରେ ସାହାଯ୍ୟ କରିବ, ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିବ। ସେଥିପାଇଁ ବାଲାନ୍ସ ଡାଏଟଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତେଲ, ମସଲା ଆଉ ଛଣା ଏସବୁ ଖାଦ୍ୟକୁ ଆଭଏଡ କରିବା ଦରକାର।
ନିବେଦିତା ମ୍ୟାଡ଼ାମ୍, ଏଠି କଥା ହେଉଛି ଯେ ବର୍ତ୍ତମାନ ବଜାରରେ ଯେତିକି ଜିନିଷ ଉପଲବ୍ଧ ହେଉଛି ବା ବଜାରକୁ ଯିବା ପାଇଁ ସ୍ୱାଭାବିକ ଭାବରେ ମନା କରାଯାଉଛି, ଲକଡାଉନ ସ୍ଥିତି ରହିଛି। ବର୍ତ୍ତମାନ ବାଲାନ୍ସ ଡାଏଟ୍ ଅର୍ଥାତ୍ ବର୍ତ୍ତମାନ ବଜାରରେ ଯାହା ପରିବା ମିଳୁଛି ବା ଫଳ ମିଳୁଛି, ସେଇ ଆଧାରରେ ଆମକୁ ଚିନ୍ତା କରିବାକୁ ହେବ। ବର୍ତ୍ତମାନ ପୁରା ସବୁ କିଛି ଆଭେଲେବୁଲ୍ ଥାଇପାରେ, କିନ୍ତୁ ଆମେ ସବୁକିଛି ଆଣିପାରିବା ନାହିଁ, ସେ ପ୍ରକାର ସ୍ଥିତି ରହିଛି। ତେଣୁ ଏବେକା ସ୍ଥିତିକୁ ଦେଖି ଆପଣ କିଭଳି ପରାମର୍ଶ ରଖିବେ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେମିତି ଆମେ ଦେଖୁଛେ ଯେ ଅନେକ ପରାମର୍ଶ ବିଭିନ୍ନ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ହେଉ ବା ବିଭିନ୍ନ ମିଡ଼ିଆରେ ଆପଣ ଦେଖୁଥିବେ ଯେ ଏଇଟା ଖାଇଲେ ବର୍ତ୍ତମାନ ଭଲ, ଏଇଟା ଖାଇଲେ ଆପଣଙ୍କର ଇମ୍ୟୁନିଟି ବଢ଼ିବ, ଏ ପ୍ରକାର ଯେଉଁ ପରାମର୍ଶ ଦେଖାଯାଉଛି ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ତା ଭିତରେ ଆପଣ କ'ଣ ପରାମର୍ଶ ରଖିବେ?
ନା, ସେସବୁ ଯାହାବି ଲୋକ କହୁଛନ୍ତି ରସୁଣ ଖାଇବ, ହଳଦୀ ଖାଇବ, ଆପଣ ଯଦି ସେଇଟା ଖାଉଛନ୍ତି କିଛି ଅସୁବିଧା ନାହିଁ।
ମାନେ ରସୁଣ ଖାଇଲେ କ'ଣ ଲାଭ ହେବ, ହଳଦୀ ଖାଇଲେ କ'ଣ ଲାଭ ହେବ?
ତାର ତ ହଳଦୀ, ରସୁଣ ଯାହା ପ୍ରପର୍ଟି ଅଛି, ଲୋକ କହୁଛନ୍ତି କି ଆମର ଇମ୍ୟୁନିଟି ବଢିବ, ହେଲ୍ଥ ଭଲ ରହିବ, ଇଏ ସିଏ। ଆପଣ ଯାହାବି ଆମର ନ୍ୟାଚୁରାଲ ଫ୍ରୁଟ୍ସ, ହଳଦୀ, ଭିଟାମିନ ଯାହାବି ଆପଣ ନଉଛନ୍ତି ଖାଇପାରିବେ, କିନ୍ତୁ ତା ଦ୍ଵାରା ଆପଣ କିନ୍ତୁ ଏସବୁରେ ଆପଣ କିଛି ହେଇପାରିବନି। ଆପଣ ମେନ୍ ଜିନିଷ ହେଲା ହେଲ୍ଥ ର ଆମର ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ରଖିବାକୁ ପଡିବ। ସେଥିପାଇଁ ଆମେ ବାଲାନ୍ସ ଡାଏଟ ଖାଇବା ଦରକାର। ଆଉ ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ, ମାନେ ବ୍ରେକଫାଷ୍ଟ କୋଉ ଟାଇମରେ ଆମେ ଖାଇବା, ଲଞ୍ଚ କୋଉ ଟାଇମରେ ଖାଇବା, ତା ସହିତ ଏକ୍ସରସାଇଜ କରିବା, ଯାହା ଆଭେଲେବୁଲ ଅଛି ମାନେ
ମାନେ କୋଉ ସମୟରେ ଖାଇଲେ ଭଲ ହେବ? ଯୋଉ ଆପଣ ବ୍ରେକଫାଷ୍ଟ କଥା କହିଲେ, ଲଞ୍ଚ କଥା କହିଲେ, ଡିନର କଥା କହୁଛନ୍ତି।
ବ୍ରେକଫାଷ୍ଟ ମାନେ ସକାଳୁ ମର୍ଣ୍ଣିଂ 7:30, 8 o'clock ଭିତରେ ଆମର ବ୍ରେକଫାଷ୍ଟ ସରିବା ଦରକାର। ଆଉ ବ୍ରେକଫାଷ୍ଟରେ କାର୍ବୋହାଇଡ୍ରେଟ ତ ନିହାତି ରହିବ, ଆଉ ତା ସହିତ ଭେଜିଟେବୁଲ୍ସ ରହିବ, କିଛି ଫ୍ରୁଟ୍ସ ରହିବ, ବାଲାନ୍ସ ଡାଏଟ ଯେମିତି ରହିବ।
ପ୍ରୋଟିନର ଆବଶ୍ୟକତା ନାହିଁ ସକାଳେ?
ନା, ପ୍ରୋଟିନ ବି ରହିବ, ପ୍ରୋଟିନ ବି ରହିବ, ପ୍ରୋଟିନ, କାର୍ବୋହାଇଡ୍ରେଟ ସବୁ ରହିବ, ବାଲାନ୍ସ ଡାଏଟ ରହିବ। ଏମିତି ନୁହେଁ ଯେ ଆମେ ଖାଲି ଚୁଡା ଖାଇଦେଲେ କି ଆଉ ଇଏ ଖାଇଦେଲେ। ତା ସହିତ ଆପଣ ବଏଲ ଏଗ ଖାଇପାରିବେ। ମାର୍କେଟରେ ତ ଏବେ ଏଗ ବି ଆଭେଲେବୁଲ ଅଛି, ହେଲା, ମିଳୁଛି। ଆପଣ ପନିପରିବା ହେଲା, ଏଗ ହେଲା, ଚିକେନ ହେଲା, ଲଞ୍ଚରେ ଯଦି ନଉଛନ୍ତି ବି।
ଖାଇବାର ପରିମାଣ କିଭଳି ରହିବା ଦରକାର ବ୍ରେକଫାଷ୍ଟରେ?
ବ୍ରେକଫାଷ୍ଟ ଲାଇକ୍ ଏ କିଙ୍ଗ, ଟିକେ ବେଶୀ ଆପଣ ଖାଇପାରିବେ, ଯେହେତୁ ଆମର ମାନେ ମେଟାବଲିଜିମକୁ ସେ ଇଏ କରେ। କିନ୍ତୁ ଲଞ୍ଚ ତାଠୁ ଟିକେ କମ, ଆଉ ଡିନରଟା ଆମେ ଲାଇକ୍ ଏ ବେଗାର, ଆଉ ଟିକେ କମ ଖାଇବା ଦରକାର, ଯେହେତୁ ଆମେ ରାତିରେ ଶୋଉଛେ। ଯଦି ଆମେ ବହୁତ ମାତ୍ରାରେ ଖାଇକି ଶୋଇବା, ସେଇଟା ଆମର ୱେଟ ଗେନ୍ କରିବ। ୱେଟ ଗେନ୍ କଲେ ସେଇଟା ୱେଟଟା ଆମର ଓଜନଟା କରେ କି ଆମର ଇମ୍ୟୁନିଟିକୁ ୱିକ୍ କରେଇବ, ଡାଇବେଟିସ୍, ବ୍ଲଡ ପ୍ରେସର ଏସବୁ ହେବ। ସେଥିପାଇଁ ଆମେ ବାଲାନ୍ସ ଡାଏଟ ଖାଇବା, ଭିଟାମିନ୍ ମାନେ ଭେଜିଟେବୁଲ୍ସ ନେବା, କାର୍ବୋହାଇଡ୍ରେଟ ନେବା, ପ୍ରୋଟିନ ନେବା, ଆଉ ଟାଇମିଂ ରୁଟିନ ମେଣ୍ଟେନ କରିବା, ତା ସହିତ ଏକ୍ସରସାଇଜ ବି କରିବା।
ଓକେ, ବ୍ରେକଫାଷ୍ଟ କଥା ହେଲେ ଲଞ୍ଚରେ ଏବଂ ଡିନରରେ କିଭଳି ସ୍ପେସିଫିକେସନ ରହିବାର ଆବଶ୍ୟକତା ରହିଛି?
ଲଞ୍ଚରେ କାର୍ବୋହାଇଡ୍ରେଟ, ପ୍ରୋଟିନ, ତାପରେ ଭେଜିଟେବୁଲ୍ସ ରହିବ, ସାଲାଡ ତ ମଷ୍ଟ ରହିବା ଦରକାର।
ବର୍ତ୍ତମାନ କେତେ ସାଲାଡ ଖାଇବା କେତେ ସିକ୍ୟୁର୍ଡ ବୋଲି, ସୁରକ୍ଷିତ ବୋଲି ଚିନ୍ତା କରୁଛନ୍ତି ଆପଣ?
ଯଦି ଆମେ ସାଲାଡ ତାକୁ ଭଲସେ ମାର୍କେଟରୁ ଯାହା ବି ଆମେ ଜିନିଷ ଏବେ ଆଣୁଛେ, ତାକୁ ଭଲସେ ମାନେ ଭଲ ଭାବରେ ଧୋଇବା ଆଉ ଧୋଇକି ଯଦି ଆମେ କାକୁଡିକୁ ପିଲ୍ କରିକି ଖାଇବା, ମାନେ
ମାନେ ଉପରୁ ଚୋପା ଛଡେଇକି ଖାଇବା ଯଦି।
ହଁ, ଚୋପା ଛଡେଇକି ଖାଇବା ଆଉ ଫାଷ୍ଟ ତ ଭଲସେ ଧୋଇବା ତାକୁ। ତାପରେ ସାଲାଡ ବି ତ ଖାଇବା ବହୁତ ଦରକାର, ଯେହେତୁ ସେଇଟା ଗୋଟେ ଆମର ମାନେ ଲୋ କ୍ୟାଲୋରି ଡାଏଟ ରହିବ। ଆଉ ତାପରେ ଆମର ଇମ୍ୟୁନିଟିକୁ ତ ଏବେ ଷ୍ଟ୍ରଙ୍ଗ କରିବାର ଅଛି। ଆଉ ଯୋଉମାନଙ୍କର ଇମ୍ୟୁନିଟି ଟିକେ ୱିକ୍ ରୁହେ, ତାଙ୍କ ମାନଙ୍କର ମାନେ ଜଲ୍ଦି ଯୋଉ ଭାଇରସ ଜନିତ, ବ୍ୟାକ୍ଟେରିଆ ଜନିତ ରୋଗ ଯାହା ବି ହଉଛି, ଜଲ୍ଦି ତାଙ୍କୁ ଆଟାକ୍ କରେ, ଯେହେତୁ ଇମ୍ୟୁନିଟି ଟା ତାଙ୍କର ୱିକ୍ ରହୁଛି।
ଡାଏଟରୀ ସପ୍ଲିମେଣ୍ଟ କ'ଣ ରହିବା ଦରକାର ଇମ୍ୟୁନିଟି ଭଲ କରିବା ପାଇଁ?
ଡାଏଟରେ ଏବେ ପ୍ରୋଟିନ ତ ରହିବ, ମାନେ କାର୍ବୋହାଇଡ୍ରେଟ ନେଲେ, ତା ସହିତ ମାର୍କେଟରେ ଯାହା ବି ଆଭେଲେବୁଲ ଭେଜିଟେବୁଲ ମିଳୁଛି ତାକୁ।
ମାନେ ଆପଣ କହିବା କଥା ଯେ diet should be balanced, balance diet ନେବା ଦରକାର। ସେଭଳି ଭାବରେ ଆପଣ ଲଞ୍ଚ ବିଷୟରେ ସୂଚନା ଦେଲେ, ଡିନରରେ ତାର ଟାଇମିଂ କ'ଣ ରଖିବା ଦରକାର ଏବଂ ଡିନରରେ କ'ଣ କ'ଣ ସ୍ପେସିଫିକାଲି ଯୋଉ ବାଲାନ୍ସ ଡାଏଟ୍ କଥା କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିବା ଦରକାର?
ଡିନରଟା 7 ଓ କ୍ଲକ୍ ଭିତରେ ଖାଇବା କଥା। ୟୁଜୁଆଲି ଆମେ ଡିନର ସେଥିପାଇଁ 6 ଓ କ୍ଲକ୍ ରେ ଆମ ଫ୍ୟାମିଲିରେ ଆମେ ଖାଉ। ତ ଆପଣ ଯଦି
ସେଥିରେ କ'ଣ ରହିବା କଥା, କ'ଣ ରହିବା କଥା ନୁହେଁ, କୋଉ ପ୍ରକାର?
ଡିନରରେ ଆକ୍ଚୁଆଲି କାର୍ବୋହାଇଡ୍ରେଟ ଟିକେ କମ ନେବା ଦରକାର। ଆଉ ପ୍ରୋଟିନ ବି ନେଉଛନ୍ତି, ପ୍ରୋଟିନ ନେଇପାରିବେ, ଭେଜିଟେବୁଲ୍ସ ନେଇପାରିବେ। ଆଉ ଟିକେ ରାତିରେ ଆମେ ଯେହେତୁ ଶୋଉଛେ, ଆମ ବଡି କିଛି କରୁନି, ରେଷ୍ଟରେ ରହିଲା, ତ ଆମକୁ ବହୁତ କମ ହିଁ କ୍ୟାଲୋରି ଦରକାର। ସେଥିପାଇଁ ରାତିରେ ଆମେ ଯେତେ କମ ଖାଇପାରିବା ସେଇଟା ଭଲ। ଭେଜିଟେବୁଲ୍ସ ଆମେ ବଏଲ, ଭେଜିଟେବୁଲ ବଏଲ, ସୁପ୍, ଯଦି ଆମେ ଓଟ୍ସ ପକେଇକି ତାକୁ ସୁପ୍ କରିକି, ଭେଜିଟେବୁଲ୍ସ, କ୍ୟାରଟ ହେଲା, କ୍ୟାପସିକମ ହେଲା, ଏସବୁ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯୋଉଟା ଆମ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ। ସେଥିପାଇଁ ଆମେ ଭେଜିଟେବୁଲ, କେବେଜ, କ୍ୟାରଟ ଆଉ ଗ୍ରୀନ ପି, ଏସବୁ ଆମେ ସାଲାଡ।
ଏଗୁଡ଼ିକ ଖାଇବା ପିଇବା ବାଦ ନିଜକୁ ଫିଟ୍ ରଖିବା ପାଇଁ ଟିକେ ଘର ଭିତରେ ଯେତିକି ବ୍ୟାୟାମ କରିବାର ଆବଶ୍ୟକତା ରହିଛି, ସେତିକି ଆପଣ ବ୍ୟାୟାମ କରିପାରିବେ। ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ପରାମର୍ଶଟି ରଖୁଛନ୍ତି।
ହଁ, ଏକ୍ସରସାଇଜଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ବାହାରକୁ ଯାଇପାରୁନାହାନ୍ତି, ଘରେ ଆପଣ ଷ୍ଟ୍ରେଚିଂ, ସ୍କ୍ୱାଟ, ପୁଷଅପ୍, ତାପରେ ଯୋଉ ମାନେ ସ୍ପଟ ରନିଂ, ଏସବୁ ଏକ୍ସରସାଇଜ ବହୁତ ମାନେ କରିବା ଦରକାର, ଇମ୍ପୋର୍ଟାଣ୍ଟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ନିବେଦିତା ସାହୁ, ଆମ ସହିତ ଆଲୋଚନା ରହିଥିବାରୁ। ଫିଟନେସ୍ ଏକ୍ସପର୍ଟଙ୍କର ଟିପ୍ସ ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଆପଣ ବାଲାନ୍ସଡ ଡାଏଟ୍, ଅର୍ଥାତ୍ ଅଧିକ ଖାଇବେ ନାହିଁ, ବଜାରରେ ଯାହା ବି ମିଳୁଛି, ଏବଂ ଟିକେ ସତର୍କ ସୁରକ୍ଷିତ ଭାବରେ ସେଗୁଡ଼ିକୁ ଯେତେବେଳେ ଆପଣ ପ୍ରୋକ୍ୟୁର କରୁଛନ୍ତି ବା ଆଣୁଛନ୍ତି, ତା ସହିତ ଦେଖିବାକୁ ପଡ଼ିବ ଯେ ଦିନବେଳେ ଆପଣ ବ୍ରେକଫାଷ୍ଟରେ କିଭଳି ଖାଇବେ, ଲଞ୍ଚରେ କ'ଣ ଆପଣଙ୍କର ମେନ୍ୟୁ ରହିବ ଏବଂ ରାତି ଯେତେ ଜଲ୍ଦି ଆପଣ ଖାଇପାରିବେ ଡିନର ଭଲ କଥା ଏବଂ ରାତିରେ ଅଧିକ ଖାଇବାର ଆବଶ୍ୟକତା ନୁହେଁ ଏବଂ ଇଏ ସ୍ୱାସ୍ଥ୍ୟ ପାଇଁ ହିତକାରକ ବୋଲି କୁହାଯାଇପାରିବ ନାହିଁ, ଯାହାକି ଆମେ ଦେଖୁଥିଲେ ଫିଟନେସ୍ ଏକ୍ସପର୍ଟଙ୍କ ଠାରୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କୁ ବର୍ତ୍ତମାନ ଘରେ ରହି ମଧ୍ୟ ବ୍ୟାୟାମ ବା ଯେମିତି ଯୋଗାସନ ହେଉ ବା କୌଣସି ଏକ୍ସରସାଇଜ ଯାହା ଆପଣ ଘର ଭିତରେ କରିପାରିବେ, ତା ଉପରେ ମଧ୍ୟ ସକାଳେ ଗୁରୁତ୍ୱ ଦେବାକୁ ହେବ।